ମୋ ବାଟର ଶେଷ ଠିକଣା ଶ୍ରୀକ୍ଷେତ୍ର ଧାମ, ମୋ ଲୁହର ଶେଷ ପାଉଣା କାଳିଆ ନାମ, ତୁ ଭାରି ମୂଲ୍ୟ ମୋ ଜୀବନର।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ମୁଁ ଗାଧେଇକି ଆସିଛି, ଲଗିଆ ଲଗି ସାରିଲାଣି, ଠାକୁର ପୂଜା ବି ସାରିଲାଣି। ଏବେ ବାରିକି ଯାଇଥିଲି ଭୃସଙ୍ଗ ପତ୍ର ଆଣିବା ପାଇଁ। ଭୃସଙ୍ଗ ପତ୍ର ଆଣିଛି ନା, ମୁଁ ଡେଲି ସକାଳୁ ଭୃସଙ୍ଗ ପତ୍ର ଖାଲି ପେଟରେ ଚୋବାଏ, ମୋତେ ଡାଇବେଟିସ୍ ବୋଲିକି। ମୁଁ ତାକୁ ଆଣି, ବୁଢ଼ୀ ଆଣି କାଳେ ଡିମ୍ବ ଫିମ୍ବ ଦେଇଥିବ, ତାକୁ ଭଲକି ବଛା ବଛି କରି ଧୋଇ ଦେଇକି ବି ନେଇ ଆସିଛି। ତାକୁ ଏବେ ଖାଲି ପେଟରେ ଚୋବେଇବି। ଭଲକି ଚୋବେଇ ଦେବି, ମାନେ ଏମିତି ଭଲକି ଚୋବେଇ ଦେବି, ତା ପାଣି ପିଇଦେବି। ଆପଣମାନଙ୍କୁ କାହାକୁ ଯଦି ଡାଇବେଟିସ୍ ହେଇଛି କି ଆପଣମାନଙ୍କ ବନ୍ଧୁବାନ୍ଧବ ଯାହାକୁ ଡାଇବେଟିସ୍ ହେଇଥିବ, ମୁଁ ତାଙ୍କୁ ବି ଏମିତି କହିବେ କି ଆପଣମାନେ ବି ଖାଇବେ, ନିଜେ ବି ଖାଇବେ। ମାନେ ମୁଁ ବି ଜାଣିନଥିଲି, ମୋର ଗୋଟେ ଜଣେ ଭାଇ ଗୋଟେ କହିଲେ। ଆସିଲି ଚୁଡ଼ା ଉପମା କରିବାକୁ, ସକାଳେ ଏଇଟା ଖାଇବୁ। ତେଲ ପକାଇଥିଲି, ତେଲ ତାତିଗଲାଣି, ଫୁଟଣ ପକାଇଲି, ରଖିଛି ପିଆଜ, ଅଦା, ଆମ୍ବ କଷିଆ ଅଦା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା। ପିଆଜ ପକାଇଲି, ଅଦା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଟିକେ ନାଲ ହେଇକି ଆସିଲେ ମୁଁ ଚୁଡ଼ା ଧୋଇକି ପକାଇବି। ଆଜିରେ ବି ଆପଣମାନେ ବି ଯଦି ପରିବା, ଯଦି ଆପଣ ବି ପରିବା ବି ଯଦି ପକାଇବାକୁ ଚାହିଁବେ, ପରିବା ବି ପକାଇ ପାରିବେ। ମୁଁ ତ ପରିବା କିଛି ପକାଇଲିନି, ମୁଁ ସାଧା ସେମିତି କଲି। ଆଦେହରେ ବି ମୁଁ ଆଉ କିଛି ମସଲା ଗୁଣ୍ଡ ବି ପକାଇନି ନା। ଯଦି ମ୍ୟାଗି ମସଲା ଯଦି ଥିବ ବି ଆପଣମାନେ ପକାଇ ପାରିବେ, ଚାଟ୍ ମସଲା ବି ପକାଇ ପାରିବେ। ମୋ ପାଖରେ ତ ନାହିଁ, ସରିଯାଇଛି। ମୁଁ ଖାଲି ଏମିତି ପିଆଜ, ଅଦା, ଲଙ୍କା, ଭୃସଙ୍ଗ ପତ୍ର ପକାଇକିରି କରୁଛି। ହଳଦୀ ଗୁଣ୍ଡ ଟିକେ ପକାଇଦେଲି, ଲୁଣ ଯେତିକି ଚୁଡ଼ା ଦେଖିକିରି ପକାଇବେ। ଆମେ 2 ଜଣ ଖାଇବା ମାନିଆ କରୁଛି। ଆମ ଘରେ ତ ଆମର କେହି ନାହାନ୍ତି, ଆମେ ଆମର 2 ଜଣ, ମୋ ସ୍ୱାମୀ ଆଉ ମୁଁ, ମୋ ପୁଅ ଆଉ ମୋ ପୁଅ ବାହାରେ ଅଛି। ଆମେ ଘରେ 2 ଜଣ, 2 ଜଣଙ୍କ ପାଇଁ ମୁଁ ଚୁଡ଼ା ସନ୍ତୁଳା କରୁଛି। ଏବେ ଚୁଡ଼ା ଧୋଇଦେବି। ଚୁଡ଼ା ଜମା ଆଗରୁ ଧୋଇକି ରଖିବେନି, କାହିଁକିନା ସେ ପୁରା ଯାଉ ହେଇଯିବ। ସାଥି ସାଥି ଧୋଇକି ଚୁଡ଼ା ପକାଇବା।
ସନ୍ତୁଳା ହେଇଗଲା, ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଲି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଚୁଡ଼ା କେମିତି ଗୋଟି ଗୋଟି ପୁରା ହେଇଛି। ଦେଖନ୍ତୁ, ନରମ, କିଛି ବି ଯାଉ ଟାଇପ୍ର ହେଲାନି, ପୁରା ଗୋଟି ଗୋଟି ହେଲା। ଆଗରୁ ଚୁଡ଼ା ଧୋଇକି ରଖିଲେ ପୁରା ଯାଉ ଟାଇପ୍ର ହେବ। ମୁଁ ସାଥି ସାଥି ଧୋଇଲି, ପକେଇଲି। ଦେଖନ୍ତୁ, ପୁରା ଗୋଟି ଗୋଟି ଚୁଡ଼ା ରହିଲା। ମୁଁ ଭାତ ବି ବସେଇ ନେଇଛି, ଭାତ ବି ଫୁଟୁଛି। ସଜନା ଶାଗ ବାଛିକି ରଖିଦେଇଛି, ତାକୁ ବି ଭାଜିବି। କ'ଣ କ'ଣ ରୋଷେଇ କଲି ଆପଣମାନଙ୍କୁ ବି ସେୟାର କରିବି। ଦେଖନ୍ତୁ, ଚୁଡ଼ା ଉପମା ଆଣିଲି ଖାଇବାକୁ। ଇଏ ମୋର ବିନା ଚିନିରେ ମୁଁ ଖାଇବି। ଭିଡ଼ିଓରେ ବି କହିଛି, ମୁଁ ମିଠା ଖାଏନି, ମୋର ଡାଇବେଟିସ୍। ତାପରେ ମୋର ମିଠା ପଡ଼ିନି, ବିନା ମିଠା। ଆଙ୍କର ଚିନି ପକେଇଦେଲି ଉପରେ। ଇଏ ଖାଇବେ, ଚିନି ନ ପକେଇଲେ ଇଏ ଖାଆନ୍ତିନି, ଆଙ୍କ ପାଇଁ ଚିନି ପକେଇଦେଲି। ମୁଁ ଯେତେବେଳେ ବି କରେ, ମୁଁ ମାନେ ମୋ ପାଇଁ କାଢ଼ିକିରି ଆଙ୍କ ପାଇଁ ଚିନି ପକାଏ। ଆପଣମାନେ ବି ଚିନି ଉପମାରେ ବି କଲାବେଳେ ବି ପକାଇ ପାରିବେ। ଯଦି ଆପଣ ଯଦି ବି ସେମିତି ଖାଇବେ ବି, ଖାଲି ବିନା ଚିନିରେ ବି ଖାଇପାରିବେ, ଭଲ ବି ଲାଗିବ। କିନ୍ତୁ ମୋ ରୋଷେଇ ସବୁ ସରିଗଲା। ଭାତ, ଡାଲମା, ଶାଗ ଭଜା, ବଢ଼ିଚୁରା, ଆମ୍ବ। ଏବେ ଖାଇବାକୁ ବାଢ଼ିବି। ଏବେ ଖରିକା ମୁଠା ବାନ୍ଧିବି। ଦେଖନ୍ତୁ, ମାର୍କେଟରୁ ଆଣିଲେ ଗୋଟେ ଖଡ଼ିକା ମୁଠା, ଗୋଟେ ଖଡ଼ିକା ମୁଠାର ଦାମ ହେଉଛି 25 ଟଙ୍କା, 30 ଟଙ୍କା। ମୁଁ ମାନେ ଖୋଲା ଗୋଟେ କିଲୋ ତୁମେ ଯଦି ଆଣିବ, ଆମର ଏଠି ନେଉଛନ୍ତି 20 ଟଙ୍କା ଲେଖା କିଲୋ। ମୁଁ 2 କିଲୋ ଆଣିଛି 40 ଟଙ୍କା ଦେଇକି। ଗୋଟେ କିଲୋର 5 ମୁଠା ଝୁଣୁକା ବନ୍ଧା ହେବ। ମାନେ ଯଦି ଗୋଟେ ମୁଠା ଆମେ ଆଣିବା ମାର୍କେଟରୁ 30 ଟଙ୍କା ଦେଇକି, ଗୋଟେ କିଲୋ ଖୋଲା ଝୁଣୁକା ଆଣିଲେ ଆମକୁ 20 ଟଙ୍କା ଲେଖା ପଡ଼ୁଛି। ମୁଁ 2 କିଲୋ ଆଣିଛି 40 ଟଙ୍କା ଦେଇକି। ମୁଁ ଏଠି ମାନେ ଯେଉଁ ଟାଇଲା ଆସେ, ଯେଉଁ ଟାଇଲା ସୂତା, ମୁଁ ଏ ଟାଇଲା ସୂତାରେ ଝୁଣୁକା ବାନ୍ଧିବି। ଆପଣଙ୍କ ବାଇରେ ବି ଯେକୌଣସି ଗଛ ଥାଉ, ଯେକୌଣସି ଗଛର ଡାଳ ଗୋଟେ ହାଣି ଆଣି ତା ଖିଲ ବି ବନେଇ ପାରିବେ। ମୁଁ ବି ଆମ ସାହାରା ଗଛ ଡାହି ଭାଙ୍ଗିକି ଖିଲ କରିଛି। ମୁଁ ଏବେ ଝୁଣୁକା ମୁଠା ବାନ୍ଧିବି। କିନ୍ତୁ ଖାଇବାକୁ ବି ବାଢ଼ିଦେଲି। ଆସନ୍ତୁ ସମସ୍ତେ ସାଙ୍ଗ ହେଇକି ଖାଇବା। ଗୋଟେ କିଲୋରେ 4 ମୁଠା ଝୁଣୁକା ବାନ୍ଧିଲି। 4 ମୁଠା ଝୁଣୁକା ହେଲା। ମାର୍କେଟରୁ ଆଣିଲେ ମୁଠାକ 30 ଟଙ୍କା ଦେଇକି ଆମେ ଆଣିବା। ମୁଁ 20 ଟଙ୍କା, ଗୋଟେ କିଲୋର 20 ଟଙ୍କା ଦେଇକି ଆଣିଥିଲି, ମୋର 4 ମୁଠା ଝୁଣୁକା ବନ୍ଧା ହେଲା।